ଏହି ପାତ୍ରରେ ତିଆରି ଖାଦ୍ୟ ଯଦି ଆପଣ ରେଗୁଲାର ଖାଇବେ, ତାହେଲେ ଆପଣଙ୍କର ଶାରୀରିକ ଦୁର୍ବଳତା ଏବଂ ଥକାପଣ ବି ଦୂର ହୋଇଥାଏ। ଯେଉଁ ମହିଳାମାନଙ୍କର ମାସିକ ଋତୁସ୍ରାବ ସହିତ ଜଡ଼ିତ ସମସ୍ୟା ଦେଖାଯାଉଛି, ସେମାନେ ଲୁହା ପାତ୍ରରେ ତିଆରି ଖାଦ୍ୟ ଖାଇଲେ ଲାଭ ମିଳିଥାଏ। ଜୟ ଜଗନ୍ନାଥ ବନ୍ଧୁଗଣ, ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ବନ୍ଧୁଗଣ, ଆମେ ଯେଉଁ ବ୍ୟବହାର କରୁଛେ ନିତିଦିନିଆ ବାସନ, ଆଲୁମିନିୟମ, ନନଷ୍ଟିକ୍ ପ୍ୟାନ୍, ଏମିତି ବିଭିନ୍ନ ଧାତୁରେ ତିଆରି ଜିନିଷ ଆମେ ବ୍ୟବହାର କରୁଛେ, ତ ତାହା ଆମ ଶରୀର ପାଇଁ କେତେ ଉପକାରୀ କି ଆମେ ଯଦି ଲୁହା ଜିନିଷ ବ୍ୟବହାର କରୁଛେ ତାହା କେତେ ଉପକାରୀ, ସେ ବିଷୟରେ ଜାଣିପାରିବେ। ବିଶେଷ କରି ଲୁହା ଜିନିଷ, ଯଦି ଲୁହା ପାତ୍ରରେ ଆମେ ରୋଷେଇ କରି ଖାଦ୍ୟ ଖାଉଛେ, ତ ତାହା ଆମର ଶରୀର ପାଇଁ କ'ଣ ଲାଭ ଦେଇଥାଏ, ସେ ବିଷୟରେ ଆଜି ଆପଣମାନେ ବି ଜାଣିପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଆମେ ପୌଷ୍ଟିକ ଖାଦ୍ୟ ଖାଇବା ପାଇଁ ସମସ୍ତେ ଚେଷ୍ଟା କରିଥାଉ। ବ୍ରାଣ୍ଡେଡ୍ ବାଲା ଜିନିଷ, ତାଜା ପନିପରିବା, ସଫାସୁତୁରା, ଏହି ଉପରେ ଆମେ ଧ୍ୟାନ ଦେଇଥାଉ। ଆମେ ଭଲ ଭଲ କମ୍ପାନୀର ପ୍ରଡକ୍ଟ ଦେଖିକି ଆମେ କିଣିଥାଉ ଜିନିଷ ଗୁଡ଼ା। ଏସବୁକୁ ଛାଡ଼ି ଏମିତି ବି କିଛି ଜିନିଷ ଅଛି ବନ୍ଧୁଗଣ, ଯାହାକୁ ଆମେ କେବେ ଧ୍ୟାନ ହିଁ ଦେଇନଥାଉ, ତାହା ହେଉଛି ବାସନ। ଆଜିକାଲି ତ ଆମେ ସମସ୍ତେ ଅଲଗା ଅଲଗା ଧାତୁରେ ତିଆରି ବାସନ, ଯେମିତିକି ନନଷ୍ଟିକ୍ ପ୍ୟାନ୍, ଆଲୁମିନିୟମ, ଏଇସବୁ ବ୍ୟବହାର କରୁଛେ। ବନ୍ଧୁଗଣ, ଅଲଗା ଧାତୁରେ ତିଆରି ବାସନ ବ୍ୟବହାର କରିବା ବଦଳରେ ଆମେ ଯଦି ଲୁହା ତିଆରି ବାସନ ବ୍ୟବହାର କରିବା, ତ ଆମ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ବନ୍ଧୁଗଣ, ଆମେ ତ ଆଧୁନିକତାରେ ବଞ୍ଚୁଛେ। ଯେତେବେଳେ ଯେମିତି ପ୍ରଡକ୍ଟ ଆସିଲା, ଯେଉଁ କମ୍ପାନୀ ଯେମିତି ଲଞ୍ଚ କଲା, ଆମେ ସେଇ ଜିନିଷକୁ ଆଣିକି ବ୍ୟବହାର କରୁଛେ। କିନ୍ତୁ ଆମେ ଗୋଟେ କଥା ଚିନ୍ତା କରିବା ଦରକାର, ଆମ ପୂର୍ବପୁରୁଷମାନେ ତ ଲୁହା ଏବଂ ମାଟି ପାତ୍ରରେ ହିଁ ଖାଦ୍ୟ ତିଆରି କରୁଥିଲେ, ତ ସେମାନେ ଏତେ ରୋଗରେ ବି ପଡ଼ିନଥିଲେ। ଆଜିକାଲିର ଯେଉଁ ବ୍ରାଣ୍ଡେଡ୍ ଜିନିଷ ସବୁ ଯେଉଁ ତିଆରି ହେଉଛି, ଜଙ୍କ ଫୁଡ, ଏତେ ଆଧୁନିକତାର ଖାଦ୍ୟ ଖାଇକି ଆମର ଯେଉଁ ରୋଗ ହେଉଛି, ତାହା ଆମକୁ ଜାଣିବା ଉଚିତ, ବୁଝିବା ଉଚିତ। ତ ବନ୍ଧୁଗଣ, ତାହେଲେ ଆସନ୍ତୁ ଆମେ ଏବେ ଜାଣିବା ଯେ ଲୁହା ପାତ୍ରରେ ଯଦି ଆମେ ଖାଦ୍ୟ ତିଆରି କରି ଖାଉଛେ, ତ ଆମର ଶରୀରରେ କ'ଣ କ'ଣ ଲାଭ ହୋଇଥାଏ। ବନ୍ଧୁଗଣ, ଲୁହା ପାତ୍ରରେ ଖାଦ୍ୟ ତିଆରି କଲେ ଖାଦ୍ୟ ଲୁହା ସହିତ ରିଆକ୍ସନ କରିଥାଏ, ଫଳରେ କିଛି ଲୁହାର ତତ୍ତ୍ୱ ଖାଦ୍ୟରେ ବି ମିଶି ଯାଇଥାଏ। ସେହି ଖାଦ୍ୟକୁ ଖାଇଲେ ଆମର ଏନିମିଆ ସହିତ ଅନେକ ହେଲ୍ଥ ପ୍ରୋବ୍ଲେମରୁ ଆମକୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ବନ୍ଧୁଗଣ, ଲୁହା ପାତ୍ରରେ ତିଆରି ଯଦି ଆମେ ଖାଦ୍ୟକୁ ଗ୍ରହଣ କରୁଛେ, ତାହେଲେ ଶରୀରର ସବୁ ପ୍ରକାର ଘୋଳାବନ୍ଧା ମଧ୍ୟ ଠିକ୍ ହୋଇଥାଏ। ଆପଣଙ୍କର ଯଦି ଆଣ୍ଠୁ ଗଣ୍ଠି ବିନ୍ଧୁଛି, ହାତ ବିନ୍ଧୁଛି, ତାହେଲେ ତାହା ଠିକ୍ ହୋଇଥାଏ। ଏହି ପାତ୍ରରେ ତିଆରି ଖାଦ୍ୟ ଯଦି ଆପଣ ରେଗୁଲାର ଖାଇବେ, ତାହେଲେ ଆପଣଙ୍କର ଶାରୀରିକ ଦୁର୍ବଳତା ଏବଂ ଥକାପଣ ବି ଦୂର ହୋଇଥାଏ। ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ବ୍ୟଥା ହେଉଛି, ସେମାନେ ଲୁହା ପାତ୍ରରେ ନିଶ୍ଚିତ ଭାବରେ ରେଗୁଲାର ଖାଦ୍ୟ ତିଆରି କରି ଖାଇବା ଉଚିତ। ଏହି ପ୍ରୋବ୍ଲେମ ତାଙ୍କର ଯଦି ସେମିତି କରୁଛନ୍ତି, ତା ବହୁତ ଶୀଘ୍ର ଠିକ୍ ହୋଇଯିବ। ଯେଉଁ ମହିଳାମାନଙ୍କର ମାସିକ ଋତୁସ୍ରାବ ସହିତ ଜଡ଼ିତ ସମସ୍ୟା ଦେଖାଯାଉଛି, ସେମାନେ ଲୁହା ପାତ୍ରରେ ତିଆରି ଖାଦ୍ୟ ଖାଇଲେ ଲାଭ ମିଳିଥାଏ। ଯେଉଁମାନଙ୍କର ପେଟ ସମସ୍ୟା ଅଛି, ଏସିଡିଟି, ଗ୍ୟାଷ୍ଟ୍ରିକ୍, ବଦହଜମି ଭଳି ସମସ୍ୟା ଅଛି, ତାହା ମଧ୍ୟ ଯଦି ସେମାନେ ଲୁହା ପାତ୍ରରେ ତିଆରି ଖାଦ୍ୟ ଖାଉଛନ୍ତି, ତାହେଲେ ଠିକ୍ ହୋଇଥାଏ। ବନ୍ଧୁଗଣ, ମୋ ପୁଅ ସେପଟେ ଖେଳୁଛି ତ ପାଟି କରୁଛି, ତାର ଭଏସ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶୁଣାଯାଉଥିବ, ଟିକେ ଇଗ୍ନୋର କରିବେ। ଏମିତି କିଛି ଲୋକ ଅଛନ୍ତି, ସ୍ୱାସ୍ଥ୍ୟ ସହିତ ଜଡ଼ିତ ଲାଭକୁ ଚିନ୍ତା ନ କରି ମଧ୍ୟ ଲୁହା ପାତ୍ରରେ ରୋଷେଇ କରି ଖାଇବା ପାଇଁ ପସନ୍ଦ କରିଥାନ୍ତି। କାହିଁକି ନା ଲୁହା ପାତ୍ରରେ କମ୍ ଜାଳରେ ବହୁତ ସୁନ୍ଦର ରୋଷେଇ ହୋଇଥାଏ, ଆଉ ଲୁହା ପାତ୍ର ସବୁ ସାଇଡ଼ରୁ ସମାନ ରୂପରେ ଗରମ ହୋଇଥାଏ। ଆପଣ ଯଦି ଲୁହା କଡ଼େଇକୁ ନେଇକି ଆପଣ ରୋଷେଇ କରୁଛନ୍ତି, ତ ଗୋଟେ ସାଇଡ଼ରେ ଯେତିକି ଗରମ ଥିବ, ତାର ଚତୁଃପାର୍ଶ୍ୱରେ ସେତିକି ଗରମ ଥିବ, ସମାନ ଭାବରେ ହିଁ ଗରମ ଥାଏ, ଏପଟ ସେପଟ କମ୍ ବେଶୀ ହୋଇନଥାଏ। ତ ରୋଷେଇ କଲେ ତାହା ଟିକେ ସୁବିଧା ହୋଇଥାଏ। ତ ଅନେକ ଲୋକମାନେ ଭାବନ୍ତି ତ ଲୁହା ପାତ୍ରରେ ରୋଷେଇ କରି ଖାଇଲେ ଭଲ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।